ପରମ୍ପରାର ଅନନ୍ୟ ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେବାକୁ ଥିବା ବୋଇତ ବନ୍ଦାଣ ମହୋତ୍ସବ ପାଇଁ ଆଜି ଗୋପାଳପୁରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଅନୁଷ୍ଠିତ ହେବାକୁ ଥିବା ବୋଇତ ବନ୍ଦାଣ ମହୋତ୍ସବ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ପ୍ରାତଃ 3 ଘଟିକା ସମୟରେ ସାଧବ ସାଂସ୍କୃତିକ ସମାରୋହ, ପ୍ରାତଃ 5 ଘଟିକାରୁ ବୋଇତ ବନ୍ଦାଣ ମହୋତ୍ସବ, ପରେ 7 ଘଟିକାରୁ ଚିତ୍ତାକର୍ଷକ ଲୋକନାଟ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଝୋଟି ଓ ହୁଳହୁଳି ପ୍ରତିଯୋଗିତା, ଓଡ଼ିଆଣୀ ବେଶ ପ୍ରତିଯୋଗିତା, 8 ଘଟିକା ସମୟରେ ଓଡ଼ିଆ ଘରର ପାରମ୍ପରିକ ପିଠାପଣା ପ୍ରତିଯୋଗିତା ସହ 10 ଘଟିକା ସମୟରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଅପରାହ୍ନରେ କଳିଙ୍ଗର ନୌବାଣିଜ୍ୟ ପରମ୍ପରାରେ ଗଞ୍ଜାମର ଅବଦାନ ଶୀର୍ଷକ ଆଲୋଚନା ଚକ୍ର ସହ ସ୍ମରଣିକା ତଅପୋଇ ଉନ୍ମୋଚନ ହେବ। ପରେ ରାମାୟଣ ଏବଂ ସନ୍ଧ୍ୟା 5 ଘଟିକା 30 ସମୟରେ ମହୋଦଧି ଆଳତୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଣୁ ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ଖୋଦ୍ ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଝିଅଟିଏ ପାଇଥିଲେ ତନ୍ମୟବନ୍ତ, ଆଉ ନାଁ ତାର ଥିଲା ତପୋଇ। ଅତ୍ୟନ୍ତ ଗେହ୍ଲାରେ ବାପା ମା ଭାଇ ଭାଉଜଙ୍କ ଆଦରରେ ସୁନା ବୋଇଲେ ସୁନା ଆଉ ରୂପା ବୋଇଲେ ରୂପା ଆଣି ଦିଅନ୍ତି ତାରି ହାତରେ। ସାଧବେ ଖୁବ୍ ଆଦର କରନ୍ତି ତପୋଇକୁ। ଧନ ଧାନ୍ୟରେ ପୁରି ଉଠିଥିଲା ସାଧବଙ୍କର ଅମାର। ସୁଖ ସମ୍ପତ୍ତି ଆଉ ସବୁଥିରେ ଏକତ୍ରିତ ହୋଇ ଉଠିଥିଲା ଉତ୍କଳର ତତ୍କାଳୀନ ମଧ୍ୟବିତ୍ତ ପରିବାର। ଏବଂ ଏହି ପରିବାରମାନେ ତତ୍କାଳୀନ ସୁନ୍ଦର ଚିତ୍ରଣ ସହିତ ଆମ ପ୍ରାଚୀନ ଉତ୍କଳର ଗୌରବ ଇତିହାସର ମୁଖସାକ୍ଷୀ ଭାବରେ ଉପସ୍ଥିତ ଥିଲେ। ସମୟର ଅତିକ୍ରାନ୍ତେ ଋତୁର ପରିବର୍ତ୍ତନ ହେଲା। ଭାଦ୍ରବର ଆଗମନ ଉପଲକ୍ଷେ ଶୀତ ବସନ୍ତେ ଉତ୍ତରାୟଣ ପବନକୁ ଲକ୍ଷ୍ୟ କରି ବଡ଼ ଭାଇ ଏବଂ ଅନ୍ୟ ସାଧବ ଭାଇମାନଙ୍କୁ ବାଣିଜ୍ୟ ନିମନ୍ତେ ଅନୁକୂଳ ପାଗ ଆସିଲା ବୋଲି ନିର୍ଦ୍ଦେଶ ଦେଲେ। ବଡ଼ ଭାଇଙ୍କ ନିର୍ଦ୍ଦେଶରେ ସଭିଏଁ ବ୍ୟବସାୟ ସାମଗ୍ରୀ, ଏଇ ଯେମିତି ଚାଉଳ, ପଶମ ବସ୍ତ୍ର, ହାତୀ ଦାନ୍ତ, କାର୍ପା ଶିଳ୍ପ ଏସବୁକୁ ଏକାଠି କରି ବିକ୍ରି ବଟା ପାଇଁ ପ୍ରସ୍ତୁତ ହେଇଗଲେ। ଭାଇମାନେ ଦୂର ଦେଶକୁ ଚାଲିଯିବା ଖବର ପାଇ ତପୋଇର ମନ ଭାରି କଷ୍ଟ। ଭାଉଜମାନଙ୍କ ଆଶ୍ୱାସନା ପାଇ ଭାଇମାନଙ୍କର କଥାରେ ଆଉ ଭାଉଜମାନଙ୍କର ଆଶ୍ୱାସନାରେ ତପୋଇ ଟିକେ ତୁନି ହୁଏ। ଓଡ଼ିଆ ଘରର ପରମ୍ପରାକୁ ଆଧାର କରି ବୋଇତ ସଳକ ହେବା ଦିନ ସାଧବ ବୋହୂମାନେ ସାଧବମାନଙ୍କୁ ପ୍ରସ୍ତୁତ କରାଇ ଦିଅନ୍ତି, ପିନ୍ଧାଇ ଦିଅନ୍ତି ପୁଅଙ୍କ ମୁଣ୍ଡରେ ଓଡ଼ିଆଣୀର ପଗଡ଼ି, ଯେଉଁ ପଗଡ଼ି ଓଡ଼ିଆ ଜାତିର ଗୌରବର ପ୍ରତୀକ, ଯେଉଁ ମାଟିର କଥା ଦିନେ ଅଶୋକ ସମ୍ରାଟଙ୍କ ଠାରୁ ଆରମ୍ଭ କରି ଧଉଳିର ଯୁଦ୍ଧ ପର୍ଯ୍ୟନ୍ତ ସବୁକୁ ଆମ ଜାତିର ଗୌରବକୁ ସାକ୍ଷୀ ରଖିଛି। ସେଇ ପଗଡ଼ି ସହିତ ପିନ୍ଧାଇ ଦେଲେ କୁଞ୍ଚ ଆଉ ଘୋଡ଼ାଇ ଦେଲେ ଦେହରେ ଗୌରବର ଉଜ୍ଜ୍ୱଳମୟ ଉତ୍ତରୀୟ। ବାଜୁବନ୍ଧ, କଙ୍କଣ, ଅଳଙ୍କାର, ବାହୁଟି ଆଉ ତା ସହିତ ସ୍ୱର୍ଣ୍ଣ କୁଣ୍ଡଳୀ। ଏ ସୁନାର ଦେଶ, ଉତ୍କଳର ଦେଶ, ଉତ୍କଳ ସମ ଦେଶ, ଦେଶ ସମ ନାହିଁ ମହିତଳେ ଯାହାକୁ ଆମେ କହୁ, ସେଇ ଧାରାକୁ ପୁଣି ଥରେ ମଞ୍ଚ ଉପରେ ଆପଣମାନେ ଦେଖୁଛନ୍ତି। ନାଉରିଆ, ଗୋଦାମ ରକ୍ଷକ, ଦିଗପାଳକ ଉଆସରୁ ବୋଇତ ଯାଏ ଭାସି ଆସିଲେ, ପାଛୋଟି ନେଲେ ଅତିଥିମାନଙ୍କୁ ଆଉ ତା ସହିତ ପାଛୋଟି ନେଲେ ସାଧବମାନଙ୍କୁ। ବେଳ ରତରତ, ବାଣିଜ୍ୟ ତରତର, ଏଇଭଳି ଏକ ପରିସ୍ଥିତିରେ ଉତ୍କଳର ତତ୍କାଳୀନ ପରମ୍ପରା ଓ ନୌବାଣିଜ୍ୟର କାରବାର ଯେଉଁ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା, ସେହି ପରିପ୍ରେକ୍ଷୀରେ ପାଛୋଟି ନେଉଛନ୍ତି କୁମାଠୁ ଆଉ ତା ସହିତ ନାଉରିଆ, ଦିଗପାଳକ ଏବଂ ଭକ୍ତା ମଙ୍ଗଳ ମଙ୍ଗୁଆଳ ସାଜକ ସଭିଏଁ ବୋଇତର।